କଳିଙ୍ଗ ସମାଚାର।
ଓଡ଼ିଶା ମୋ ପରିବାର ଓ ଲାୟନ୍ସ କ୍ଲବ ରାଉରକେଲା ସିଟି ମିଳିତ ଉଦ୍ୟମରେ ସ୍ୱେଚ୍ଛାକୃତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଉଦିତନଗର ଆଇବିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡି ନଗର ସଭାପତି ଗଗନ ପଣ୍ଡା, ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ବ୍ରିଜମୋହନ ଅଗ୍ରୱାଲ ଓ ଅନ୍ୟ କର୍ମୀମାନେ ଉପସ୍ଥିତ ହେବା ବେଳେ ଲାୟନ୍ସ କ୍ଲବ ରାଉରକେଲା ସିଟି ଶାଖାର ଅଧ୍ୟକ୍ଷ ସଞ୍ଜୟ ଲୋହାନୀ ସମେତ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଏଥିରେ ସମୁଦାୟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଗଗନ ପଣ୍ଡା, ସଭାପତି, ବିଜୁ ଜନତା ଦଳ ଟାଉନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲାରେ ଆମେ 13ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିସାରିଲୁଣି। 270ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରାଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମାନ୍ୟବର ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକର ତତ୍ତ୍ୱାବଧାନରେ ଆଜି ଏଠି ଲାୟନ୍ସ କ୍ଲବ ସିଟି ରାଉରକେଲାର ସେ ମଧ୍ୟ ରକ୍ତଦାନ ଶିବିରଟି କରୁଛନ୍ତି। ଏଠି ମଧ୍ୟ 25 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଏକ ଯୋଜନା କରାଯାଇଛି। ଏଠି ଯେ ଆମର ରାଜ୍ୟ କାଉନସିଲ୍ ସଦସ୍ୟ ବ୍ରିଜମୋହନ ଭାଇ ଅଛନ୍ତି ଏବଂ ଲାୟନ୍ସ କ୍ଲବ ରାଉରକେଲାର ବହୁ ପଦାଧିକାରୀ ଏଠି ଉପସ୍ଥିତ ଅଛନ୍ତି। ସଞ୍ଜୟ ଲୋହାନୀ ଭାଇ ଅଛନ୍ତି, ରାଜେଶ ସୁନୀଲ ଭାଇ ଅଛନ୍ତି, ଆଉ ବହୁତ ବନ୍ଧୁମାନେ ଅଛନ୍ତି ଏଠି। ଏମାନଙ୍କ ସମସ୍ତଙ୍କର ନିର୍ଦ୍ଦେଶରେ ଏବଂ ତତ୍ତ୍ୱାବଧାନରେ ଆଜି ଏଠି ରକ୍ତଦାନ ଶିବିର ଚାଲିଛି।
ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ନିଶ୍ଚିତ ଭାବରେ ଏଇଟା ନବୀନ ବାବୁଙ୍କର ଗୋଟିଏ ଓଡ଼ିଶା ପ୍ରତି ଅବଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା। ଆଉ ତାକୁ ହିଁ ସହଯୋଗ କରିବା ପାଇଁ ଆମ ଲାୟନ୍ସ କ୍ଲବ ରାଉରକେଲା ସିଟି, ଯାହା ପାଇଁ ଆମ ପ୍ରେସିଡେଣ୍ଟ ରାଜେଶ ଲୋହାନୀ, ସେକ୍ରେଟାରୀ ଇତ୍ୟାଦି ସମସ୍ତେ ଅଛନ୍ତି। ଆମେ ଆଜି ଚେଷ୍ଟା କରିକି, ଯେହେତୁ ବର୍ତ୍ତମାନ ପୁରା ରାଜ୍ୟରେ ଟୀକାକରଣ ଚାଲିଛି, ତା ସାଙ୍ଗରେ ରାଉରକେଲା ଟୀକାକରଣ ଚାଲିଛି, ତେଣୁ ଲୋକ ଖୋଜିବାଟା ବହୁତ ଡିଫିକଲ୍ଟ। ତ ସେଇ ଭିତରେ ଆମେ ହାରାହାରି 20 ଲୋକଙ୍କୁ ଆଜି ନେଇକରି ଆସିଛୁ, ଯେଉଁମାନେ ଆଜି ରକ୍ତଦାନ କରିବେ। ଆଉ ରାଉରକେଲା ରକ୍ତର ବି ବର୍ତ୍ତମାନ ବହୁତ ଅଭାବ ଅଛି। ମୁଁ ଭାବୁଛୁ ଅଳ୍ପ ଅଳ୍ପ ବି ଯଦି କେଉଁଠି କେଉଁଠି କଲେକ୍ସନ୍ ହେବ, ତାହେଲେ ନିଶ୍ଚିତ ରୂପରେ ଲୋକଙ୍କ ଆବଶ୍ୟକତା ପୂରଣ ହେବ ଆଉ ବହୁତ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିବ।
ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।